ମରଣକୁ ଡାକୁଛି ମହାମାରୀ, ମୃତ୍ୟୁ ଉପରେ ଲାଗୁନି ବ୍ରେକ୍। ଚୀନ ପରେ ୟୁରୋପ ଆଉ ଏବେ ଆମେରିକା। ପୋକ ମାଛି ଭଳି ମରୁଛନ୍ତି ମଣିଷ। ଆଜି ସୁଦ୍ଧା 31,000ରୁ ଅଧିକ ଜୀବନ ଗଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷରେ ପହଞ୍ଚିବ। ଏବେ ନ୍ୟୁୟର୍କ ଆକାଶରେ କରୋନାର କଳା ଛାଇ। ଗତକାଲି ଗୋଟିଏ ଦିନରେ 500ରୁ ଅଧିକ ଜୀବନ ନେଇଛି ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 1,23,000 ଟପିଗଲାଣି। ମେଡିକାଲରେ ଆଉ ଜାଗା ନାହିଁ। ନୌସେନା ଜାହାଜରେ କରୋନା ହସ୍ପିଟାଲ ନିର୍ମାଣ କରିଛି ଆମେରିକା। 1000 ବେଡ୍ ଆଉ ଲ୍ୟାବ୍ ସୁବିଧା ଥିବା ଏହି ଭାସମାନ ଡାକ୍ତରଖାନା କେବଳ ନ୍ୟୁୟର୍କ ରୋଗୀଙ୍କ ପାଇଁ ନିର୍ମାଣ ହୋଇଛି। କରୋନା ମୁକାବିଲା ପାଇଁ ସବୁକିଛି ପଦକ୍ଷେପ ନିଆଯିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
As the USNS Comfort gets underway, it is fully loaded with 12 operating rooms and they are fully equipped. 1,000 hospital beds, a medical laboratory, a pharmacy, an optometry lab, digital radiology, a CAT scan, two oxygen producing plants, and a helicopter deck, which will be used very actively. It also bears our military's greatest weapon of all, a crew of nearly 1,200 outstanding members of the United States Navy, and I thank them very much.
Corona ଆକ୍ରମଣରେ ୟୁରୋପ ଅସ୍ତବ୍ୟସ୍ତ। ଇଟାଲୀ ଆଉ ସ୍ପେନ୍ ଭିତରେ ଚାଲିଛି ମୃତ୍ୟୁର ପ୍ରତିଦ୍ୱନ୍ଦିତା। ଫ୍ରାନ୍ସ ବି ପଛରେ ପଡ଼ିନି। ଇଟାଲୀରେ ମୂଲ୍ୟହୀନ ହୋଇପଡ଼ିଛି ମଣିଷ ଜୀବନ। ମୃତ୍ୟୁ ସଂଖ୍ୟା 10,000 ଟପି ଯାଇଛି। ଗତ 24 ଘଣ୍ଟା ଭିତରେ ଇଟାଲୀରେ 800 ମଣିଷ ମାରିଛି କରୋନା। ଇଟାଲୀ ପରେ ମୃତ୍ୟୁର ନୂଆ ଇଲାକା ପାଲଟିଛି ସ୍ପେନ୍। 6000 ନିକଟବର୍ତ୍ତୀ ହେଲାଣି ଏଠାକାର ମୃତ୍ୟୁ ସଂଖ୍ୟା। ସ୍ପେନ୍ ରାଜପରିବାରରୁ ମୁଣ୍ଡ ନେଇଛି କରୋନା ଭାଇରସ ଆକ୍ରମଣରେ 86 ବର୍ଷୀୟା ରାଜକୁମାରୀ ମାରିଆ ଟେରେସାଙ୍କ ମୃତ୍ୟୁ ହୋଇଛି। କରୋନାର କୋକୁଆ ଭୟ ୟୁରୋପକୁ ସ୍ତବ୍ଧ କରିଦେଇଛି। ରାସ୍ତା ସୁନସାନ, ସହର ନିର୍ଜନ, ନୀରବତା ଭାଙ୍ଗୁଛି ପୋଲିସ। ରାସ୍ତାରେ ଗୀତ ଗାଇ, ନାଚ କରି ବିଷାଦଗ୍ରସ୍ତ ମଣିଷଙ୍କ ମନକୁ ହାଲକା କରୁଛନ୍ତି ପୋଲିସ କର୍ମଚାରୀ। କରୋନାର କେନ୍ଦ୍ରସ୍ଥଳ ଉହାନ କିନ୍ତୁ ସ୍ୱାଭାବିକ ହେବାରେ ଲାଗିଛି। ରାସ୍ତାରେ ଗଡ଼ିଲାଣି ଗାଡ଼ି, ଉଡ଼ିଲାଣି ବିମାନ, ଟ୍ରେନ୍ ବି ଦୌଡ଼ିଲାଣି। ଆରମ୍ଭ ହେଲାଣି ଜୀବନଯାତ୍ରା। Bureau report, Kalinga TV.